ଅବସର ନେଇ ଧୋନିଙ୍କ ବଡ଼ ଘୋଷଣା, ଟ୍ୱିଟ୍ କରି ଜଣାଇଲା ସିଏସ୍କେ। ତେବେ କିଛି ସମୟ ପରେ କିଛି ବଡ଼ ହେବାକୁ ଯାଉଛି। ଆଇପିଏଲ୍ରେ ଅନେକ କିଛି ଦେଖିବାକୁ ମିଳିପାରେ। ତେବେ ଗତକାଲି ରବିବାର ଦୁଇଟି ମ୍ୟାଚ୍ ଥିବାବେଳେ ପ୍ରଥମ ମ୍ୟାଚ୍ରେ ସିଏସ୍କେ ରାଜସ୍ଥାନ ରୟାଲ୍ସକୁ ଭେଟିଛି। ପରବର୍ତ୍ତୀ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଥିଲା। ବଡ଼ କଥା ହେଉଛି, ପ୍ରଥମ ମ୍ୟାଚ୍ ପୂର୍ବରୁ ସିଏସ୍କେର ଟ୍ୱିଟ୍ ସମସ୍ତଙ୍କର ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଟ୍ୱିଟର ହ୍ୟାଣ୍ଡେଲରେ ଏଭଳି କିଛି ପୋଷ୍ଟ କରାଯାଇଥିଲା, ଯାହାକି ପ୍ରଶଂସକଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଥିଲା। ସମସ୍ତଙ୍କର ସସ୍ପେନ୍ସ ବଢ଼ି ଦେଇଥିଲା ଏବଂ ଟ୍ୱିଟ୍ କରି ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ କୁହାଯାଇଛି, ମ୍ୟାଚ୍ ପରେ ସମସ୍ତ ସୁପର ଫ୍ୟାନ୍ସ ଷ୍ଟାଡିୟମରେ ଉପସ୍ଥିତ ରହିବା ପାଇଁ କିଛି ସ୍ପେଶାଲ ହେବାକୁ ଯାଉଛି। ଆଉ ଟ୍ୱିଟ୍ କରି ଅନୁରୋଧ କରିଛି ସିଏସ୍କେ। ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ସିଜିନରେ ଶେଷ ଲିଗ୍ ମ୍ୟାଚ୍ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିଥିଲା ଏବଂ ଦଳ ପକ୍ଷରୁ ଏଭଳି ଘୋଷଣା କରିବା ନିହାତି ଭାବରେ ସମସ୍ତଙ୍କର ସସ୍ପେନ୍ସ ବଢ଼ାଇ ଦେଇଥିଲା। ଶୁଣିବାକୁ ମିଳୁଥିଲା, ଭେଟରାନ୍ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରୁ ସନ୍ନ୍ୟାସ ଘୋଷଣା କରିପାରନ୍ତି। ସିଏସ୍କେର ଏଭଳି ପୋଷ୍ଟ ପରେ ଅନେକ ପ୍ରଶଂସକ ଭାବବିହ୍ୱଳ ହୋଇ ପୋଷ୍ଟ ମଧ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ସୂଚନାଯୋଗ୍ୟ ଯେ ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ତାର ଶେଷ league match home ground MA Chidambaram ଷ୍ଟାଡିୟମରେ ଖେଳିଛି। ଆଉ ମ୍ୟାଚ୍ ପୂର୍ବରୁ ହିଁ ଦଳ ପକ୍ଷରୁ ଏମିତି କିଛି ପୋଷ୍ଟ କରାଯାଇଛି, ଯାହାକୁ ନେଇ ପ୍ରଶଂସକ ସସ୍ପେନ୍ସରେ ପଡ଼ିଥିଲେ। ଅନେକ ପ୍ରଶଂସକ ଏହି ପୋଷ୍ଟକୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଅବସର ସହ ଯୋଡ଼ିଥିଲେ। ମାତ୍ର ଆଶ୍ୱସ୍ତିକର କଥା ହେଉଛି, ଚେନ୍ନାଇ ସୁପର କିଙ୍ଗସ୍ ଘରୋଇ ଗ୍ରାଉଣ୍ଡରେ ତାର ଶେଷ ମ୍ୟାଚ୍ ଖେଳିବା ଦିନ ପ୍ରତ୍ୟେକ ବର୍ଷ କିଛି ନା କିଛି ସରପ୍ରାଇଜ୍ ଦେଇଥାଏ। ଆଉ ପ୍ରଶଂସକଙ୍କ ଉଦ୍ଦେଶ୍ୟରେ ନିଆରା କିଛି କରିଥାନ୍ତି ସିଏସ୍କେ ଖେଳାଳି। ତେବେ ଏବର୍ଷ ମଧ୍ୟ ଦଳ ପକ୍ଷରୁ ଟ୍ୱିଟ୍ କରାଯିବା ପରେ ସସ୍ପେନ୍ସ ବଢ଼ିଯାଇଥିଲା। ଆଉ ମ୍ୟାଚ୍ ପରବର୍ତ୍ତୀ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଆସିବ। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।